ୟୁକ୍ରେନ ମଧ୍ୟରେ ବେଲାରୁଷରେ କଥାବାର୍ତ୍ତା। ବୈଠକର ନିଷ୍କର୍ଷ ଉପରେ ଏବେ ବିଶ୍ୱବାସୀଙ୍କ ରହିଛି ନଜର। ସୂଚନା ଅନୁସାରେ ଯୁଦ୍ଧ ବନ୍ଦ କରି ରଷିଆ ପ୍ରଥମେ ସେନା ହଟାଉ ବୋଲି ଦାବି କରିଛି ୟୁକ୍ରେନ। ସେପଟେ ମସ୍କୋର କଥା ମାନିବାକୁ କିଭ୍ ଉପରେ ଚାପ ପକାଉଛନ୍ତି ରଷିଆ ପ୍ରତିନିଧି। ସେପଟେ ରଷିଆର ମାର୍ଚ୍ଚକୁ ପ୍ରତିହତ କରୁଛନ୍ତି ୟୁକ୍ରେନ ସୈନିକ। ଖାର୍କିଭ୍, ଓଡେସା ନଗରୀ ଏବଂ କିଭ୍ରେ ରୁଷ ସେନାକୁ ଆଗକୁ ବଢ଼ିବାକୁ ଦେଉନାହାନ୍ତି ୟୁକ୍ରେନ ଆର୍ମି। ରଷିଆ ସେନାକୁ ଅସ୍ତ୍ରଶସ୍ତ୍ର ଯୋଗାଣ ବାଧାପ୍ରାପ୍ତ ହୋଇଛି। ତେଣୁ ପୁଟିନ ସେନା ଆକ୍ରମଣ ଧୀମା କରିଛନ୍ତି ଏବଂ ଆଗକୁ ବଢ଼ିବା କଷ୍ଟ ହେଉଛି। ସେପଟେ ୟୁକ୍ରେନକୁ ପହଞ୍ଚୁଛି ସହଯୋଗୀ ରାଷ୍ଟ୍ରର ଅସ୍ତ୍ରଶସ୍ତ୍ର। ତେଣୁ ରଷିଆ ଆଗରେ ଦମ୍ଭର ସହିତ ଛିଡ଼ା ହୋଇଛନ୍ତି ୟୁକ୍ରେନ ସେନା। ସେପଟେ ୱେଷ୍ଟ ବ୍ଲକର ଆର୍ଥିକ କଟକଣାର ପ୍ରଭାବ ରଷିଆ ଉପରେ ପଡ଼ିଛି। ରଷିଆ ମୁଦ୍ରାର ଭ୍ୟାଲ୍ୟୁ ପ୍ରାୟ 30% କମିଛି। ସେପଟେ ୟୁକ୍ରେନ ଉପରେ ରଷିଆର ଆକ୍ରମଣ ନେଇ ଜାତିସଂଘରେ ହେବ ବିତର୍କ। ଜାତିସଂଘ ମାନବାଧିକାର ପରିଷଦରେ ହେବ ବିତର୍କ ପାଇଁ ରାଜି ହୋଇଛନ୍ତି ସଭ୍ୟ ରାଷ୍ଟ୍ର। ଆସନ୍ତା ଗୁରୁବାର କିମ୍ବା ଶୁକ୍ରବାର ହୋଇପାରେ ବୈଠକ। ହେଲେ ବୈଠକ ହେବ କି ନାହିଁ ସେ ନେଇ ଭୋଟିଂ ହୋଇଥିଲା। ବୈଠକ ସପକ୍ଷରେ 29 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଥିଲା 5ଟି ଭୋଟ। 13ଟି ଦେଶ ଭୋଟିଂରୁ ବିରତ ରହିଥିଲେ।